ସରଗରମ ଏବେ ଭଦ୍ରକ ରାଜନୀତି। ନେତା ଦଳ ବଦଳ କରିବା ପରେ ଏବେ ଭଦ୍ରକରେ ଜୋର ଧରିଛି ନିର୍ବାଚନୀ ମାହୋଲ। ବିଜେଡିର ଗଡ଼ କୁହାଯାଉଥିବା ଭଦ୍ରକରେ ଏବେ ବିରୋଧୀ ନିଜ ନିଜର ଶକ୍ତି ପ୍ରଦର୍ଶନ କରୁଛନ୍ତି। ବିଜେଡି ମହିଳାଙ୍କୁ ଗୁରୁତ୍ୱ ଦେଇଥିବା ବେଳେ କଂଗ୍ରେସ ମଧ୍ୟ ସମାନ କାର୍ଡ ଖେଳିଛି। ସେପଟେ ବିଜେପି ବିଜେଡିର ହେଭିୱେଟ୍ ଅର୍ଜୁନ ସେଠୀଙ୍କୁ ମଇଦାନକୁ ଆଣି ବାଜି ଜିତିବା ଲକ୍ଷ୍ୟରେ ରହିଛି। ରାଜେନ୍ଦ୍ର ପ୍ରସାଦ ଜେନା ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି। ରାଜେନ୍ଦ୍ର, ଯେଭଳି ଭାବରେ ନିର୍ବାଚନୀ ମାହୋଲ ଗୋଟେ ପ୍ରକାର ତ ସରଗରମ ରହିଛି, ଉଷ୍ମତା ଦେଖିବାକୁ ମିଳିଥିବ, ଭଦ୍ରକରେ ବର୍ତ୍ତମାନ ନିର୍ବାଚନୀ ମାହୋଲ କିଭଳି ରହିଛି?
ପ୍ରେମଲତା, କହିବା ଯୋଉ ଚଳିତ ଯୋଉ 2019 ନିର୍ବାଚନ ହଉଛି, ଏ ନିର୍ବାଚନ ପରିପ୍ରେକ୍ଷୀରେ ଭଦ୍ରକ ଜିଲ୍ଲା ରାଜନୀତି ସମ୍ପୂର୍ଣ୍ଣ ସରଗରମ ହୋଇପଡିଛି। ବିଭିନ୍ନ ନିର୍ବାଚନ ମଣ୍ଡଳୀର ନେତାମାନେ ବୁଲି ବୁଲୁଛନ୍ତି, ହେଭିୱେଟ୍ ନେତାମାନେ ବୁଲି ବୁଲୁଛନ୍ତି ଏବଂ ନିଜ ସପକ୍ଷରେ ଭୋଟରମାନଙ୍କୁ ଆକୃଷ୍ଟ କରିବା ପାଇଁ ମଧ୍ୟ ପ୍ରଚାର ଜୋରଦାର ଆରମ୍ଭ କରିଦେଇଛନ୍ତି। ଯାହା ଆମ ପାଖରେ ପ୍ରିୟମ୍ବଦା ଖବର ଅଛି, ଜିଲ୍ଲାର ମୋଟ 11,74,893 ଭୋଟର ସଂଖ୍ୟା ଅଛନ୍ତି। ତନ୍ମଧ୍ୟରୁ ପୁରୁଷ ଭୋଟର ସଂଖ୍ୟା 6,14,077 ଏବଂ ମହିଳା ଭୋଟର ସଂଖ୍ୟା 5,60,735 ହେବ। ଏଇ ଭୋଟରମାନଙ୍କ ପାଖକୁ ବର୍ତ୍ତମାନ ଧାଡିଛନ୍ତି। ଅନ୍ୟ ପକ୍ଷରେ ଦେଖିବାକୁ ଗଲେ ଯୋଉ ବିଜେଡି ଦଳ ଏକ ପ୍ରକାର ଏଠି ପାଲା ଭାରି ରହିଛି। ବିଜେଡି ଦଳ ଏକ ପ୍ରକାର ସମସ୍ତ ପ୍ରାର୍ଥୀ ବୋଲି ମଧ୍ୟ ଗୋଟେ ଆକଳନ କରାଯାଇଛି, କାରଣ ସରକାରୀ ହାୱାର ମାହୋଲ ବହିଛି। ଅନ୍ୟ ପକ୍ଷରେ ବିଭିନ୍ନ ରାଜନୈତିକ ଦଳର ବର୍ତ୍ତମାନ ନେତାମାନେ, କର୍ମୀମାନେ ମଧ୍ୟ ସେମାନେ ଆସିକି ବିଜେଡି ଦଳରେ ସାମିଲ ହେଉଛନ୍ତି। ଏଥିନେଇ ଭଦ୍ରକ ଜିଲ୍ଲା ରାଜନୀତି ବାତାବରଣ ସମ୍ପୂର୍ଣ୍ଣ ହେଇଛି, ସମ୍ପୂର୍ଣ୍ଣ ବାତାବରଣ ଉଷ୍ମ ହେବାରେ ଲାଗିଛି। ଆଉ ଗୋଟେ କଥା କହିବା, ଜିଲ୍ଲାର ଯୋଉ 5 ଗୋଟି ନିର୍ବାଚନ ମଣ୍ଡଳୀ ଅଛି, ଚାନ୍ଦବାଲି, ବାସୁଦେବପୁର, ଭଣ୍ଡାରୀପୋଖରୀ, ଭଦ୍ରକ ଏବଂ ଧାମନଗର ନିର୍ବାଚନ ମଣ୍ଡଳୀ, ଏଠି ପ୍ରଚାର ଜୋରଦାର ହେଇଛି। ବିଶେଷ କରି ଏ ତ୍ରିଦଳୀୟ ଫାଇଟିଂ ହବ, ଯାହା ତ୍ରିମୁଖୀ ଲଢେଇ ହବ। ଲଢେଇ ମଧ୍ୟ ଯାହା ଜଣାପଡୁଛି ବିଜେଡି ଦଳର ପାଲା ଭାରି ଅଛି ଏବଂ ବିଜେଡି ପ୍ରାର୍ଥୀମାନେ ସେମାନଙ୍କର ପ୍ରଚାରକୁ ମଧ୍ୟ ଜୋରଦାର କରିଦେଇଛନ୍ତି ଏବଂ ଯୋଉ ବିଜେଡି ଦଳ ପ୍ରତି ମଧ୍ୟ ଅନ୍ୟ ଦଳର କର୍ମୀ ଓ ନେତାମାନେ ଆସିକି ମିଶ୍ରଣ କରୁଛନ୍ତି ଏବଂ ମିଶ୍ରଣ ପ୍ରକ୍ରିୟା ମଧ୍ୟ ଅଦ୍ୟାବଧି ମଧ୍ୟ ଜାରି ରହିଛି। ଯାହା ଜଣାପଡୁଛି ଯେ ଭଦ୍ରକ ଜିଲ୍ଲା ରାଜନୀତି ଏକ ପ୍ରକାର ଦୀର୍ଘ ଦୀର୍ଘ ବର୍ଷ ଧରି ଯୋଉ ଏଠି ବିଜେଡିର ଗଡ଼ କହିଲେ ଅତ୍ୟୁକ୍ତି ହବନି, ସେ ଗଡ଼କୁ ଏଥର ଭାଙ୍ଗିବା ପାଇଁ ବିଭିନ୍ନ ରାଜନୈତିକ ଦଳ ତଥା କଂଗ୍ରେସ, ବିଜେପି ପକ୍ଷରୁ ମଧ୍ୟ ଉଦ୍ୟମ ଜାରି ରହିଛି।
ରାଜେନ୍ଦ୍ର, ଯାହା ଆପଣ ସୂଚନା ଦେଉଛନ୍ତି, ନିର୍ବାଚନୀ ମାହୋଲ ବର୍ତ୍ତମାନ ଉଷ୍ମ ରହିଛି ଏବଂ ଜିଲ୍ଲାରେ ଗୋଟେ ପ୍ରକାର ତ୍ରିମୁଖୀ ଲଢ଼େଇ ହେବ ମଧ୍ୟ ଯାହା ଆପଣ ସୂଚନା ଦେଉଛନ୍ତି। କିନ୍ତୁ ଯେହେତୁ ବିଜେଡିର ଗଡ଼ କୁହାଯାଉଛି ଭଦ୍ରକ, କିଭଳି ଭାବରେ ବିରୋଧୀମାନେ ବାଜିମାତ କରିବା ପାଇଁ ନିଜର ଶକ୍ତି ପ୍ରଦର୍ଶନ ସବୁ କରୁଛନ୍ତି?
ନିଶ୍ଚିତ ଭାବରେ କହିବା ଯେ ଯୋଉ ଦୀର୍ଘ ଦିନ ଧରି ଯୋଉ ବିଜେଡିର ଗଡ଼ ହଉଛି ଭଦ୍ରକ ନିର୍ବାଚନ ମଣ୍ଡଳୀର 5ଟି ବିଧାୟକ, ବିଗତ ଦିନ 2014ରେ 5ଟି ବିଧାୟକ ମଧ୍ୟ ଥିଲେ ଏବଂ ସାଂସଦ ମଧ୍ୟ ବିଜେଡି ଦଳର ମଧ୍ୟ ଥିଲା। ସେହାକୁ ପ୍ରତିହତ କରିବା ପାଇଁ ଏଥର ଖାତା ଖୋଲିବା ପାଇଁ ବିଜେଡି ବିଜେପି ଏ ଉଦ୍ୟମ ଜାରି ରଖିଛି। ହେଲେ ଦଳୀୟ ଗୋଷ୍ଠୀ କନ୍ଦଳ ସେମାନଙ୍କ ପାଖରେ ସହଜ ହେବନି ବୋଲି ଆମ ଅନୁମାନ କରାଯାଉଛି। ଅନ୍ୟ କହିବି ଯେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ମଧ୍ୟ ଆମର ଭଣ୍ଡାରପୁର ନିର୍ବାଚନ ମଣ୍ଡଳୀରେ ପ୍ରାର୍ଥୀପତ୍ର ଦାଖିଲ କରିଛନ୍ତି ଏବଂ ଯାହା ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ଅଛି ଯେ ମହିଳା ଶିଶୁ ବିକାଶ ମନ୍ତ୍ରୀ ଯେ ଥିଲେ ପ୍ରଫୁଲ୍ଲ ସାମଲଙ୍କୁ ସେ ପ୍ରତିଦ୍ୱନ୍ଦିତା କରୁଛନ୍ତି। ଏଠାରେ ଯୋଉ କଂଗ୍ରେସ ବିଜେପିର ଯୋଉ ପ୍ରାର୍ଥୀ ଥିଲେ ଯେ ବଦ୍ରିନାରାୟଣ ଧଳ ଜିଲ୍ଲା ସଭାପତି ଅଛନ୍ତି, ସେ ମଧ୍ୟ ମଇଦାନକୁ ଓହ୍ଲାଇଛନ୍ତି। ଏ ଜିଲ୍ଲାର ଯୋଉ ଭଣ୍ଡାରପୋଖରୀ ନିର୍ବାଚନ ମଣ୍ଡଳୀଟି ସମ୍ପୂର୍ଣ୍ଣ ରୂପେ ଗୋଟେ ରାଜନୈତିକ ବାତାବରଣ ମାହୋଲ ସୃଷ୍ଟି ହେଇଛି। ଯେହେତୁ ଗୋଟେ ପକ୍ଷରେ ମନ୍ତ୍ରୀ ପ୍ରଫୁଲ୍ଲ ସାମଲ, ହେଭିୱେଟ୍ ମନ୍ତ୍ରୀ ବିଜେଡିର ଅଛନ୍ତି ପ୍ରଫୁଲ୍ଲ ସାମଲ, ଅନ୍ୟପଟରେ ପିସିସି ସଭାପତି ମଧ୍ୟ ଅଛନ୍ତି, ଅନ୍ୟପଟେ ବିଜେଡି ଦଳର ବିଜେପି ଦଳର ଯୋଉ ଜିଲ୍ଲା ସଭାପତି ବଦ୍ରିନାଥ ଧଳ ମଧ୍ୟ ତ୍ରିମୁଖୀ ଲଢେଇ ହବ। ଯାହା ଆମେ ଆଶଙ୍କା କରୁଛୁ ଯେ ଯେହେତୁ ପିସି ସଭାପତିଙ୍କର ଏଠି କୌଣସି ରାଜନୈତିକ
ନିହାତି ଭାବରେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଭଣ୍ଡାରୀ ପୋଖରୀରୁ ଏଥର ପ୍ରାର୍ଥୀ ହୋଇଛନ୍ତି ଏବଂ ବିଜେଡି ଯଦି ଦେଖିବା ପ୍ରଫୁଲ୍ଲ ସାମଲ ମଧ୍ୟ ପ୍ରାର୍ଥୀ ହୋଇଛନ୍ତି। ହେଭିୱେଟ୍, ନିହାତି ଭାବରେ ଟକ୍କର ଜୋରଦାର ହେବ। ସ୍ଥିତି କିଭଳି ରହିଛି ବର୍ତ୍ତମାନ ସେଠାରେ?
ନିଶ୍ଚିତ ଭାବରେ ଉଭୟ ନେତାମାନେ ବର୍ତ୍ତମାନ ପାଇଁ ସେମାନେ ନାମାଙ୍କନ ଦାଖଲ କରିସାରିଲା ପରେ ବର୍ତ୍ତମାନ ପାଇଁ ଗାଁ ଗାଁ ବୁଲୁଛନ୍ତି। କିନ୍ତୁ ପିସି ସଭାପତିଙ୍କର ସେମିତି ନାହିଁ, ସେମାନେ ଦଳୀୟ କର୍ମୀଙ୍କ ଉପରେ ନିର୍ଭର କରୁଛନ୍ତି। କିନ୍ତୁ ପ୍ରଫୁଲ୍ଲ ସାମଲ ଯେହେତୁ ଦୀର୍ଘ 2 ଟର୍ମ ଧରି ସେଠାରେ ସେ ନିର୍ବାଚିତ ହୋଇଥିଲେ, ଏଥର ମଧ୍ୟ ସେ ହ୍ୟାଟ୍ରିକ୍ କରିବେ ବୋଲି ଆମେ ଆଶଙ୍କା କରୁଛୁ ଏବଂ ଆଶା ମଧ୍ୟ କରାଯାଇଛି। ସେଥିପାଇଁ ଦଳୀୟ ସମର୍ଥନ ତାଙ୍କ ପ୍ରତି ବୃଦ୍ଧି ପାଇଛି ଏବଂ ବର୍ତ୍ତମାନ ପାଇଁ ଟୁ ଡୋର ବୁଲୁଛନ୍ତି ଏବଂ ଦଳୀୟ କର୍ମୀଙ୍କ ସହିତ ମଧ୍ୟ ଆଲୋଚନା ବିଚାର ବିମର୍ଶ କରୁଛନ୍ତି। କାରଣ ଯୋଉ ନିରଞ୍ଜନ ପଟ୍ଟନାୟକ ହେଭିୱେଟ୍ ନେତା, ଯେହେତୁ ତାଙ୍କୁ
ମୁଦ୍ଦା କଣ ରହିଛି ରାଜେନ୍ଦ୍ର? ପ୍ରମୁଖ ତିନି ଦଳର ବର୍ତ୍ତମାନ ମୁଦ୍ଦା କଣ, ଷ୍ଟ୍ରାଟେଜି କିଭଳି ଭାବରେ ପ୍ରସ୍ତୁତ କରୁଛନ୍ତି, କିଭଳି ଭାବରେ ଭୋଟରକୁ ମନେଇବା ପାଇଁ ତାଙ୍କର ପ୍ରୟାସ କରୁଛନ୍ତି, ପ୍ରସ୍ତୁତି କରୁଛନ୍ତି?
ଯୋଉ ବିଭିନ୍ନ ଯୋଜନା, ଜନହିତକର ଯୋଜନାକୁ ସେମାନେ ତାହାକୁ ଆୟୁଧ କରି ସେ ନିର୍ବାଚନ ଲଢିବେ ବୋଲିକି ଏ ନିର୍ବାଚନ ବୈତରଣୀ ପାର ହେବା ପାଇଁ ମଧ୍ୟ ଆଶା ରଖିଛନ୍ତି। ଅନ୍ୟପଟରେ ଯୋଉ ଦୀର୍ଘ ଯୋଉ ଭଣ୍ଡାରିପୋଖରୀ ନିର୍ବାଚନ ମଣ୍ଡଳୀ ଯୋଉ ଗୋଟି ବ୍ଲକ ଅଛି, ଭଣ୍ଡାରିପୋଖରୀ ଏବଂ ନିର୍ବାଚନ ବନ୍ତ ବ୍ଲକର ଯୋଉ ଅନେକ ସମସ୍ୟା ରହିଛି, ସେ ସମସ୍ୟାକୁ
ନିହାତି ଭାବରେ ସ୍ଥାନୀୟ ସମସ୍ୟାକୁ ଗୋଟେ ପ୍ରକାର ମୁଦ୍ଦା କରିଛନ୍ତି ତିନି ପ୍ରମୁଖ ଦଳ ଏବଂ ଜୋରଦାର ଲଢ଼େଇ ଚାଲିଛି, ତ୍ରିମୁଖୀ ଲଢ଼େଇ ହେବ ବୋଲି କୁହାଯାଉଛି। ସେଥିପାଇଁ ମାହୋଲ ପୁରା ସରଗରମ ରହିଛି, ଉଷ୍ମ ରହିଛି। ଧନ୍ୟବାଦ ରାଜେନ୍ଦ୍ର ତମାମ ସୂଚନା ପାଇଁ।